ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସ୍ୱଚ୍ଛତା ପଖୱାଡ଼ା 2025 ପାଳନ ପାଇଁ ଆସିଲା ବହୁତ ଗୁଡ଼ିଏ କାମ। କେଉଁ ଦିନରେ କେଉଁ ଆକ୍ଟିଭିଟିଜ୍ ହେବ, ଛୁଟିରେ ପଡ଼ୁଥିବା ଦିବସରେ କ'ଣ କ'ଣ ଆପଣମାନେ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ପ୍ରତିଦିନ ଗୁଗୁଲ ଫର୍ମରେ ଦେବେ, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଦେଖିବା ଏବଂ ବୁଝିବା କ'ଣ ଅଛି ସ୍ୱଚ୍ଛତା ପଖୱାଡ଼ାର ଦିବସ, ପ୍ରତିଦିନରେ କେଉଁ କେଉଁ ଆକ୍ଟିଭିଟି ସବୁ ହେବ ଆଉ ରିଜଲ୍ୟୁସନ କେମିତି କ'ଣ କାମ ଆପଣମାନେ କରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲେଟର ଆସିଛି, ଆପଣମାନଙ୍କ ପାଖରେ କ୍ଲିୟର କରି ଦେଖାଯାଉଥିବ। 10/9/2025ର ଏଇ ଚିଠି ଓସେପା ତରଫରୁ ଆସିଛି। ଅବଜରଭେସନ ଅଫ ସ୍ୱଚ୍ଛତା ପଖୱାଡ଼ା ଫ୍ରମ୍ 16 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର 2025। ତ ଏଇ 2025ର ପ୍ରତିବର୍ଷ ଆମର ସେପ୍ଟେମ୍ବର ମାସରେ ସ୍ୱଚ୍ଛତା ପଖୱାଡ଼ା ପାଳନ କରାଯାଉଛି, କିନ୍ତୁ ଏବେ ସେଇଟା 1 ତାରିଖରୁ 15 ତାରିଖ ଭିତରେ ପ୍ରାୟତଃ ହୁଏ। ଏବେ କ'ଣ ହଉଛି? 16ରୁ 30 ସେପ୍ଟେମ୍ବର 2025ରେ ହଉଛି। ତ ଏଠି କ'ଣ ହଉଛି ନା, ଆପଣମାନଙ୍କର ଯେଉଁ ସ୍ୱଚ୍ଛତା ପଖୱାଡ଼ା ପାଳନ କରାଯାଉଛି, ଏଥିରେ ବିଭିନ୍ନ ପ୍ରକାର ଗାଇଡଲାଇନ ସବୁ ଅଛି, ତାକୁ ଆମେ ଦେଖିବା। ଏବଂ ଏଠି ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର ହେଇଯିବ ଯେ 2016ରୁ ଆରମ୍ଭ ହେଇଛି ସ୍ୱଚ୍ଛତା ପଖୱାଡ଼ା ଏବଂ ଏଇଟା ହଉଛି 10 ବର୍ଷ, ତାର ତ ଗୋଟେ ଆନିଭର୍ସରୀ ପାଳନ କରିବାକୁ ଯାଉଛନ୍ତି। ତ ଏଠି ଆମର ଡିପାର୍ଟମେଣ୍ଟ ଅଫ ସ୍କୁଲ ଏଜୁକେସନ ତରଫରୁ ବିଭିନ୍ନ ପ୍ରକାରର ଗାଇଡଲାଇନ ସବୁ ଆସିଛି, ଆକ୍ସନ ପ୍ଲାନ୍ ଆସିଛି। ତ ଏଥିରେ ଆପଣମାନଙ୍କର ମେନ୍ ଜିନିଷ କ'ଣ ଅଛି? ମେନ୍ ଜିନିଷ ହେଉଛି ଆପଣମାନଙ୍କର ସାନିଟେସନ, କ୍ଲିନଲିନେସ୍, ସାନିଟେସନ, ହାଇଜିନ୍ ଏବଂ ଅଲଗା ଅଲଗା ଯେଉଁ ଡ୍ରାଇଭ୍ ଅଛି, ତାକୁ ଆପଣମାନେ କେମିତି ଷ୍ଟୁଡେଣ୍ଟ, ଟିଚର ଏବଂ କମ୍ୟୁନିଟିକି ନେଇକି ଆପଣମାନେ କରିବେ, ହେଲା। ତ ଏଠି ଆପଣମାନଙ୍କର 16ରୁ 30 ଭିତରେ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଜାଣିଥିବେ, ଯେହେତୁ ଦୁର୍ଗା ପୂଜା ଛୁଟି ଆଗକୁ ଆସିବାକୁ ଯାଉଛି, ତେଣୁ ଆପଣମାନଙ୍କର ଛୁଟି ଯଦି ଏଇ ଜିନିଷ ପଡୁଛି, ତାହେଲେ ଆପଣମାନେ କ'ଣ କ'ଣ କରିବେ, କେମିତି କ'ଣ ହ୍ୟାଣ୍ଡେଲ କରିବେ, ତା ସହିତ ମଧ୍ୟ ଲେଖା ହେଇଛି। ତେଣୁ ଆରମ୍ଭ କେଉଁ ଦିନ ହେଉଛି ନା, ସ୍ୱଚ୍ଛତା ଶପଥ ଡେ ବା 16/9/2025ରେ, ଅର୍ଥାତ୍ 16 ସେପ୍ଟେମ୍ବରରେ ହିଁ ଆରମ୍ଭ ହେଉଛି ଆପଣମାନଙ୍କର ସ୍ୱଚ୍ଛତା ଶପଥ। ତ ଏଇଠୁ ଏଇ ଦିନରେ ଆରମ୍ଭ ହେଉଛି ଆପଣମାନଙ୍କର ସ୍ୱଚ୍ଛତା ପଖୱାଡ଼ା ଦିନ। ତାପରେ ଆପଣମାନଙ୍କର ଯେଉଁ ଦିନ ଆକ୍ଟିଭିଟି ସବୁ ହବ, ଆକ୍ଟିଭିଟିରେ ମନେକର ଆପଣମାନଙ୍କର ଶନିବାର ଗୋଟେ ପଡୁଛି, ଶନିବାର ରବିବାର ପଡୁଛି, ତ ରବିବାର ଦିନର ଆକ୍ଟିଭିଟି ଆପଣମାନେ କେମିତି କରିବେ ନା, ସେଇ ଶନିବାର ଭିତରେ କରିବେ। ଅର୍ଥାତ୍ ଶନିବାର ରବିବାର ଦିଟା କ୍ଲବ ହେଇଗଲା ଏବଂ ଆପଣମାନଙ୍କର ସେ 21 ତାରିଖଟା ଆସିଗଲା, ଯେଉଁ ରବିବାରଟା ଆସିଗଲା 20 ତାରିଖରେ, ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର ଯେଉଁ ପୂଜା ହଲିଡେ ପଡୁଛି, ଆପଣମାନଙ୍କର ପୂଜା ହଲିଡେ ଜାଣିଥିବେ ଆସିଯାଉଛି, ଦୁର୍ଗା ପୂଜା ହଲିଡେ, ଦଶହରା ଆସିଯାଉଛି। ତେଣୁ ସେ ଟାଇମରେ ଆପଣମାନେ କ'ଣ କରିବେ ନା, ଯେଉଁ ସ୍କୁଲ ଛୁଟି ଥିବ କେବେ କେବେ ନା, 28 ତାରିଖ, 29 ତାରିଖ, 30 ତାରିଖ, ତ ତାକୁ ଆପଣମାନେ କ୍ଲବ କରିବେ କୋଉଠି ନେଇକି? 27/9/2025ରେ ଆଟ୍ ସ୍କୁଲ ପଏଣ୍ଟ, ହେଲା। ତ ଏଠି ଆପଣମାନେ ଦୁର୍ଗା ପୂଜା ପାଇଁ 27 ତାରିଖରେ ଆକ୍ଟିଭିଟି କରିବେ। କାହାର କାହାର ନା, 28ର, 29ର, 30, ଏଇ 3 ଦିନର ଆକ୍ଟିଭିଟି ସେଇଦିନ କରିବେ। ଏବଂ ଆପଣଙ୍କର ଯେଉଁ ଗ୍ରାଣ୍ଟ ଅଛି, କମ୍ପୋଜିଟ୍ ଗ୍ରାଣ୍ଟ, ତାର 10% ଆପଣମାନେ ୟୁଟିଲାଇଜ କରିପାରିବେ। କୋଉଥିରେ ନା, ଏଇ ଯେଉଁ ଜିନିଷ ସବୁ କୁହାଯାଇଛି, ସାନିଟେସନ, କ୍ଲିନଲିନେସ୍ ଏବଂ ଆପଣମାନଙ୍କର ଆଉ କ'ଣ କ'ଣ ଜିନିଷ ଅଛି, ମନେକର ପ୍ରାଇଜ କମ୍ପିଟିସନ କରିବେ, ପ୍ରୋଜେକ୍ଟ କମ୍ପିଟିସନ କରିବେ, quiz competition, essay competition, slogan, painting, poem, ଏଇସବୁ ଜିନିଷ ଆପଣମାନେ ମଧ୍ୟ ତିଆରି କରିପାରିବେ ଏବଂ ପିଲାଙ୍କ ଭିତରେ କମ୍ପିଟିସନ କରିପାରିବେ। କେବଳ ପିଲା ନୁହଁ, ଟିଚର ମାନଙ୍କ ଭିତରେ ବି କରିପାରିବେ। ଆପଣମାନେ ଗାର୍ଡିଆନ ମାନଙ୍କ ଭିତରେ ବା ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ବି ଆପଣମାନେ କ'ଣ କରିପାରିବେ ନା, ଯେଉଁ କମ୍ପିଟିସନ ଅଛି, ବିଭିନ୍ନ ପ୍ରକାର କମ୍ପିଟିସନ କରେଇ ପାରିବେ। ତା ସହିତ ଆପଣମାନଙ୍କର କମ୍ୟୁନିଟି ମେମ୍ବର, କମ୍ୟୁନିଟି ଆପଣଙ୍କର ଗାଁ ଭିତରେ ମଧ୍ୟ ଆପଣମାନେ କରିପାରିବେ। ତ ଏଠି ପ୍ରତିଦିନ ଆପଣମାନଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ବାୟ 3 PM ଆପଣମାନଙ୍କୁ ଲିଙ୍କ ଦିଆଯିବ, ସେଇ ଲିଙ୍କରେ ଆପଣମାନେ ସେୟାର କରିବେ। ଗୋଟିଏରୁ ଦିଟା ଆପଣମାନେ ଫଟୋ ଯାହାହେଲେ ସେୟାର କରିବେ। ତିନିଟା ଏଠି ଲେଖିଛନ୍ତି, ତିନିଟା ଫଟୋ ଦେବେ, ଭିଡ଼ିଓ ଦେଇପାରନ୍ତି। ଏବଂ ଆପଣମାନେ କ'ଣ କରିବେ, ତାର ଡିଟେଲ ଫର୍ମାଟଟା ଆପଣମାନଙ୍କୁ ରେଜିଷ୍ଟର ମେଣ୍ଟେନ୍ କରିକି ମଧ୍ୟ ରଖିବାକୁ ପଡ଼ିବ। ସ୍ୱଚ୍ଛତା ପଖୱାଡ଼ା ରେଜିଷ୍ଟର ଯଦି କରିଦେଇଥିବେ ଆହୁରି ବଢ଼ିଆ ହେବ, ନହେଲେ ଲଗବୁକ୍ରେ ଆପଣମାନେ ଲେଖିପାରିବେ, ହେଲା। ନେକ୍ସଟ ଆପଣମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଆଡ଼କୁ ଚାଲନ୍ତୁ ଯିବା, ଡେରି ହେଇଯିବ। ଆକ୍ଟିଭିଟି ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଚିଠି ଆସିଛି। ଆକ୍ଟିଭିଟିକୁ ଆମେ ସର୍ଟକଟ୍ରେ ବୁଝିବା, କୋଉ ଦିନ ଆପଣମାନଙ୍କୁ କୋଉ ଆକ୍ଟିଭିଟି ସବୁ କରିବାକୁ ପଡ଼ିବ। ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ତ ଏଠି ଆକ୍ଟିଭିଟି ଆମର ଯୋଉ ହବ, ଏ ଆକ୍ଟିଭିଟି ଗୁଡ଼ାକ କ'ଣ କ'ଣ ହବ, ୟାକୁ ମଧ୍ୟ ଆପଣମାନଙ୍କୁ ଜାଣିବା ଦରକାର, ନହେଲେ ଭୁଲଭାଲ ହେଇଯିବ। ସବୁ ଆକ୍ଟିଭିଟି ଆପଣମାନଙ୍କୁ କରିବାକୁ ପଡ଼ିବ, ହେଲା। ତ ଏଠି ଆପଣମାନଙ୍କର ଦେଖନ୍ତୁ, ଏଇ ଯୋଉ ଆକ୍ଟିଭିଟି ହେଉଛି ପ୍ରଥମ ଦିନର ଯୋଉ 16 ତାରିଖର ଆକ୍ଟିଭିଟି ଅଛି, ଏଇ 16 ତାରିଖର ଆକ୍ଟିଭିଟି କ'ଣ କ'ଣ ଅଛି ନା, ସ୍ୱଚ୍ଛତା ଶପଥ। ଅର୍ଥାତ୍ ପ୍ରଥମ ଦିନ ଶପଥ ନେବେ ପିଲାମାନେ ଯେ କେମିତି କ୍ଲିନନେସ୍ ତାଙ୍କ ସ୍କୁଲରେ ରହିବ, କେମିତି ଚତୁଃପାର୍ଶ୍ୱ ରହିବ, କେମିତି ଅର୍ଗାନାଇଜେସନ ରହିବ, ଗାଁରେ ରହିବ, ସେମାନେ ସେ ଶପଥ ନେବେ, ତାପରେ କାମ ଆରମ୍ଭ ହବ। ଏଇ ଯୋଉ ସ୍ୱଚ୍ଛତା ଶପଥ ନେବେ, ତାର ମଧ୍ୟ ଫଟୋ ଆପଣମାନେ ଉଠେଇକି ରଖିବେ, ତାକୁ ମଧ୍ୟ ଆପଣମାନେ ସେୟାର କରିବେ ଗୁଗୁଲ ଫର୍ମରେ। ନେକ୍ସଟ ହେଉଛି ଆପଣମାନଙ୍କର ସ୍ୱଚ୍ଛତା ଆୱାରନେସ୍ ଡେ ଅଛି। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଦିନ।
17 ତାରିଖ, 18 ତାରିଖରେ ଯେଉଁ 2 ଦିନ ହେବ ସ୍ୱଚ୍ଛତା ଆୱାରନେସ୍, ଆପଣ ଏଥିରେ ଗୋଟିଏ SMC କିମ୍ବା SMDC ବା PTA ମେମ୍ବରମାନଙ୍କୁ ଡାକିକି ଆପଣମାନେ ମିଟିଂ ଆରେଞ୍ଜ କରିବେ। ସେଥିରେ ଆପଣମାନେ କ୍ଲିନଲିନେସ୍, ସାନିଟେସନ, ବିଭିନ୍ନ ପ୍ରକାର ଯେଉଁ ଇମ୍ପୋର୍ଟାନ୍ସ ଅଛି, hand washing, promote water conservation, rain water harvesting, ହେଲା, ବର୍ଷା ଜଳ ପ୍ରକଳ୍ପ ଅମଳ କେମିତି କରିବେ ଏବଂ ପ୍ୟାରେଣ୍ଟ ଟିଚର ମିଟିଂରେ ଆପଣମାନେ ଏଇସବୁ ଜିନିଷ ଏନକରେଜ କରିବେ। ପିଲାମାନଙ୍କୁ ନୁହଁ, କେବଳ ପ୍ୟାରେଣ୍ଟ ମାନଙ୍କୁ, ଗାର୍ଡିଆନ ମାନଙ୍କୁ, ଆପଣମାନଙ୍କର କମ୍ୟୁନିଟି ମେମ୍ବର ମାନଙ୍କୁ, ସମସ୍ତଙ୍କୁ ନେଇକି ଏ କାମଟା କରିବାକୁ ପଡ଼ିବ। ତା ସହିତ ଆପଣମାନେ ନିଜର କମ୍ପୋଜିଟ୍ ଗ୍ରାଣ୍ଟର ପଇସା ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଆପଣମାନେ କ୍ୱିକ୍ ଗୋଟେ ଏକ୍ଜାମ ବି, ଆପଣମାନେ ଯେମିତି କୁଇଜ୍ କଣ୍ଡକ୍ଟ କରୁଛନ୍ତି, ସେଇ ଜିନିଷ ବି କରିପାରିବେ। ଲାଷ୍ଟକୁ ବି ଅଛି, ଆମେ ତାକୁ ଦେଖିବା। ତ ଏଠି ଆପଣମାନଙ୍କର ଆଡପ୍ସନ ଫର ୱାଶ ଫ୍ୟାସିଲିଟି, ମାନେ ହ୍ୟାଣ୍ଡ ୱାଶ କେମିତି କରିବେ, ଡେଲି କ୍ଲିନିଂ କେମିତି କରିବେ, ଏସବୁ ଜିନିଷ ଉପରେ ମଧ୍ୟ ମିଟିଂରେ ଆଲୋଚନା କରାଯିବ। ତେଣୁ ରିଜଲ୍ୟୁସନ ଲେଖିଲା ବେଳକୁ ଆପଣମାନଙ୍କୁ ଏଇ ଜିନିଷ ସବୁକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେପାରେଟ ଟଏଲେଟ୍ ହବ ବଏଜ୍ ଏବଂ ଗାର୍ଲସ ମାନଙ୍କ ପାଇଁ, ଇନସିଓର ସୋପ୍ ରହିବ, ହ୍ୟାଣ୍ଡ ୱାଶ ରହିବ, ଆକ୍ୱାଗାର୍ଡ ରହିବ। ତ ଏଇସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଜଳ ଶକ୍ତି ଅଭିଯାନ ଅଛି, କ୍ୟାଚ୍ ଦ ରେନ୍, ଅର୍ଥାତ୍ ଯେଉଁ ଆପଣମାନଙ୍କର ରେନ୍ ୱାଟର ହାର୍ଭେଷ୍ଟିଂ କରିବେ, ବର୍ଷା ଜଳଟା କେମିତି ୟୁଟିଲାଇଜ କରିପାରିବେ ଆପଣମାନେ, MDM କିଚେନକୁ କେମିତି ସଫାସୁତୁରା ରଖିବେ, ଟଏଲେଟକୁ କେମିତି ରଖିବେ, କ୍ଲାସରୁମକୁ ସଫାସୁତୁରା କେମିତି ରଖିବେ, ସବୁ ଜିନିଷ ଆପଣଙ୍କୁ ଡିସ୍କସ୍ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ମିଟିଂଟା କରିବେ। ତ ଏଇ ଦିନରେ ଗଲା, କେଉଁ ଦିନ ଏଇଟା ଆପଣ ଦେଖୁଥିବେ, 17 ତାରିଖ, 18 ତାରିଖ। ତାପରେ ନେକ୍ସଟ ହେଉଛି ଆପଣମାନଙ୍କର ଏଇସବୁ ଜିନିଷର ତ ଫଟୋ, ଭିଡ଼ିଓ ସବୁ ରଖିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କର 19 ତାରିଖ। 19 ତାରିଖରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ନା, ଗ୍ରୀନ୍ ସ୍କୁଲ ଡ୍ରାଇଭ୍ ଡେ, ଅର୍ଥାତ୍ ଆପଣମାନଙ୍କୁ slogan, poster, pamphlet on different theme such as water conservation ଉପରେ ପୋଷ୍ଟର କରିପାରିବେ, ସ୍ଲୋଗାନ କରିପାରିବେ, ଏଲିମିନେଟିଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯେମିତି ପାଣି 10 ଟଙ୍କିଆ ପାଣି ବୋତଲ ପିଇକି ଫୋପାଡ଼ି ଦେଉଛନ୍ତି, ତା ଦ୍ୱାରା ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ବାୟୁ ଠାରୁ ଆରମ୍ଭ କରିକି ମୃତ୍ତିକା ଠାରୁ ଆରମ୍ଭ କରି ସବୁ ପ୍ରକାର। ତାର ମଧ୍ୟ ଆପଣମାନେ କ'ଣ କରିପାରିବେ ନା ବିଭିନ୍ନ ଇଏ କରିପାରିବେ, କ'ଣ ଏକ୍ଜିବିସନ କରିପାରିବେ, ଗାଁରେ ବୁଲି ପାରିବେ, ଡ୍ରାଇଭ୍ କରିପାରିବେ, ରାଲି କରିପାରିବେ, ହେଲା। କେମିତି ପିଲାମାନେ ଏଠୁ ବର୍ତ୍ତି ରହିବେ, ଗାଁ ମାନେ କେମିତି ବର୍ତ୍ତି ରହିବେ, ହେଲା, ତା ଉପରେ ଆପଣମାନେ ଗୋଟେ ଡ୍ରାଇଭ୍ କରିପାରିବେ, ହେଲା। ନେକ୍ସଟ ହେଉଛି ଆପଣମାନଙ୍କର 20 ଏବଂ 21 ତାରିଖ, ଯୋଉଟା ସଟରଡେ ସଣ୍ଡେ। କୋଉ ଦିନ ହବ ନା ସେଇ ସଟରଡେ ଦିନ ହବ, ତା ଅର୍ଥ 20 ତାରିଖ ଦିନ ଏଇ ଦୁଇଟା ଦିନର ଆକ୍ଟିଭିଟି ହବ। କମ୍ୟୁନିଟି ଆଉଟରିଚ୍, ତା ଅର୍ଥ ଆପଣମାନେ ନିୟର ବାଇ ଭିଲେଜକୁ ଭିଜିଟ୍ କରିବେ, ଲୋକାଲ କମ୍ୟୁନିଟି ମାନଙ୍କୁ ଜଣାଇବେ ଏହାର ଫୋକସ୍ କ'ଣ ଅଛି, କେମିତି ହେଲ୍ଦି ରହିବେ, କେମିତି ସେନ୍ସିଟାଇଜ କରିବେ ଏବଂ କେମିତି ଆପଣମାନେ ଜଳ ଶକ୍ତି ଅଭିଯାନ କରିପାରିବେ, କେମିତି ଆପଣମାନେ ବିଭିନ୍ନ ପ୍ରକାରର ସ୍ୱଚ୍ଛ ଜିନିଷ ଆପଣମାନେ କରିପାରିବେ, ତାଙ୍କୁ କମ୍ୟୁନିଟି ମାନଙ୍କୁ ଗାଁ ଗାଁ ବୁଲିକି ସଚେତନ କରିବେ, ଡ୍ରାମା କରିପାରିବେ, ନୁକ୍କଡ଼ କରିପାରିବେ, ଏସବୁ ଜିନିଷ ଆପଣମାନେ କରିପାରିବେ। ନେକ୍ସଟ ହେଉଛି ଆପଣମାନଙ୍କର ଆଉ କ'ଣ ନା ହ୍ୟାଣ୍ଡ ୱାଶ ଡେ। କେବେ ନା 22 ଏବଂ 23 ତାରିଖରେ। ହ୍ୟାଣ୍ଡ ୱାଶ କେମିତି ହ୍ୟାଣ୍ଡ ୱାଶ କରିବେ, ତାର ପ୍ରୋସେସ କ'ଣ ଅଛି, ତାକୁ ଆପଣମାନେ ଦେଖେଇ ପାରିବେ ଅଡ଼ିଓ ଭିଜୁଆଲ ଏଡ୍ରେ, ଟିଭିରେ, ମୋବାଇଲରେ, ଏମିତି କରିକି ଆପଣମାନେ ଦେଖେଇ ପାରିବେ। କେମିତି ଖାଇବା ପୂର୍ବରୁ ହାତ ଧୋଇବ, କେମିତି ସାନିଟାଇଜେସନ କରିବ, କେମିତି ଥାଳି ଏସବୁ ଧୋଇବ, ଏସବୁ ଜିନିଷ ଆପଣମାନେ ତାଙ୍କୁ ବୁଝେଇବେ ଏବଂ ଫଟୋ ମଧ୍ୟ ସବୁ ରଖିବେ। ସବୁର ଫଟୋ ଆପଣମାନଙ୍କୁ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି ସ୍ୱଚ୍ଛତା ପାର୍ଟିସିପେସନ ଡେ। ଆପଣମାନଙ୍କର କୁଇଜ, ପେଣ୍ଟିଂ, ସ୍ଲୋଗାନ ଏସବୁ ଆପଣମାନେ କରିବେ। କମ୍ପିଟିସନ can be zone ହେଉଛି, ସେଥିରେ ପାର୍ଟିସିପେଟ୍ କରିବେ ଏବଂ ଡିବେଟ୍ କମ୍ପିଟିସନ ଇତ୍ୟାଦି ଇତ୍ୟାଦି। ପାର୍ଟିସିପେସନ ଡେଜରେ ଆପଣମାନେ କମ୍ପିଟିସନ କରିପାରିବେ, ପ୍ରାଇଜ ରଖିପାରିବେ, ପିଲାମାନଙ୍କୁ ପ୍ରାଇଜ ଦେଇପାରିବେ। ତାପରେ ପର୍ସନାଲ ହାଇଜିନ୍ ଡେ, ନିଜର ନଖ କେମିତି କାଟିବେ, ଚୁଟି କେମିତି କାଟିବେ, କ'ଣ କ'ଣ ଅଛି, ଏଇସବୁ ଜିନିଷ 26 ତାରିଖରେ ଶିଖେଇବେ। ନେକ୍ସଟ ହେଉଛି ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ ଡେ, ଯେଉଁଟା ହେଉଛି 27/9/2025ରେ ସ୍କୁଲରେ ଏକ୍ଜିବିସନ କରିପାରିବେ। କାହା ଉପରେ ନା poem writing, painting, debate, quiz, model making, ସ୍ୱଚ୍ଛତା ଉପରେ ଆପଣମାନେ ଏମିତି କରିପାରିବେ ଏବଂ ପ୍ରାଇଜର ବ୍ୟବସ୍ଥା ମଧ୍ୟ କରିପାରିବେ କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣମାନଙ୍କର ଯେଉଁ ପଇସା ଆସୁଛି, ହେଲା। ନେକ୍ସଟ ହେଉଛି ଆପଣଙ୍କର ସ୍ୱଚ୍ଛତା ଆକ୍ସନ ପ୍ଲାନ୍ ଡେଜ୍ ଅଛି। ଆକ୍ସନ ପ୍ଲାନ୍ରେ ଆପଣମାନେ କ'ଣ କ'ଣ ସବୁ କରିଛନ୍ତି ତାକୁ ଜଣାଇବେ 28, 29 ତାରିଖରେ, ଯେଉଁଟା 27 ତାରିଖରେ ହବ, ହେଲା। 27 ତାରିଖରେ ଏ 3 ଦିନର ହେଇଯିବ ସବୁ। କାହାର ନା 28, 29, 30ର 3 ଦିନର ଗୋଟେ ଦିନର ହବ ଏବଂ ନିଜ 27ର, ତାର ତ 4 ଦିନ ହେଇଯିବ। 4 ଦିନର 27, 28, 29, 30ର ଏ 27 ତାରିଖରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣ ସମସ୍ତ ମିଟିଂ ଡାକିବେ, SMC, SMDC, school cabinet ସମସ୍ତଙ୍କୁ ଡାକିକି ଆପଣମାନେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବେ, ତା ସହିତ ସ୍ୱଚ୍ଛତା ଆକ୍ସନ ପ୍ଲାନ୍ କରିବେ ଏବଂ ରିଜଲ୍ୟୁସନ କରି ରଖିବେ। ଧନ୍ୟବାଦ।